କହିବେ ଏଇଟାକୁ ଆଜି କଟା ହେବ। ମୁଁ କହ ହଁ, ଏଇଟା କାହିଁକି କାଟିବ? ଏଇଟା ତ ବଦଳେଇଲେ ହେଲେ ପଇସା ହେବ, ଆଉ ଗୋଟେ ଜିନିଷ ଆସିପାରିବ, ଆଉ ତୁମେ କାହିଁକି ସେଇଟାକୁ କାଟିବ?
ଆପଣ ଯେଉଁ ମଉସାକୁ ଯେଉଁ ମ୍ୟାରେଜ୍ କରିଥିଲେ, ଲଭ୍ ମ୍ୟାରେଜ୍ ହେଲା, ଆରେଞ୍ଜମେଣ୍ଟ ହେଇଥିଲା?
ହଁ, ଲଭ୍ ମ୍ୟାରେଜ୍।
ଲଭ୍ ମ୍ୟାରେଜ୍ ହେଇଥିଲା। ତ ଯେଉଁ ମଉସା ଏଇ ଯେଉଁ ଘରେ ସବୁ କଲେ, ଯେ ଯେଉଁ ଘର ଭଲ ଜିନିଷ କାଟିକି ଘର ଲଗେଇଦେଲେ, ଆପଣ ବିରକ୍ତି ଭଳିଆ ହୁଅନ୍ତିନି?
ଆଉ କ'ଣ କରିବି? ଆଉ ବିରକ୍ତ ହେଉଛି। କହିବେ ଏଇଟାକୁ ଆଜି କଟା ହେବ। ମୁଁ କହ ହଁ, ଏଇଟା କାହିଁକି କାଟିବ? ଏଇଟା ତ ବଦଳେଇଲେ ହେଲେ ପଇସା ହେବ, ଆଉ ଗୋଟେ ଜିନିଷ ଆସିପାରିବ, ଆଉ ତୁମେ କାହିଁକି ସେଇଟାକୁ କାଟିବ? ଆଉ ଏଠୁ ଥୋଇଦେବେ ପୁଣି। ତାପରେ ମୁଁ ଯୁଆଡ଼େ କ'ଣ ଟିକେ ଏପଟ ସେପଟ ନା କାଟିଦେବି, କାଟିଦେବି, ଆଣିକି ଦେବି। ଆଉ ଏମିତି ଏଇଠୁ କହିକିରି କାଟିକି ତାଙ୍କର ଲଗାନ୍ତି, ଯେଉଁଟା ମନ କରିଦେବେ ସେଇଟା ସେ କରନ୍ତି। ଆଉ ମୁଁ ଆଉ କ'ଣ କହିବି? ଆଉ କହିଲେ ତ ଯେଉଁଟା ସେ କାଟୁଛନ୍ତି କାଣ୍ଟ, ମୁଁ ଆଉ ଏସବୁ କିଛି କହିବି।
ତ ରାଗିଯାନ୍ତି ମଉସା ଆପଣଙ୍କୁ?
ଆଉ ରାଗିଲେ ଆଉ କ'ଣ କରିବି?
ନାଇଁ, ଆପଣ ତ ରାଗିଯାନ୍ତି, ତ ମଉସା ଆପଣଙ୍କୁ ଭୁଲାନ୍ତି ନା କ'ଣ?
ଶୋଧି ପକାନ୍ତି।
ଆପଣଙ୍କୁ ଶୋଧି ପକାନ୍ତି?
ହଁ, ଆଉ ସେଇ ଯୋଗୁଁ ମୁଁ ଆଉ କିଛି କହେନି, ଚୁପ୍ ହେଇଯାଏ। ଆଉ ସବୁ ଗୁଡ଼ାକ ଏମିତି ସେ କରନ୍ତି, ଆଉ କ'ଣ କରିବା? ଯାହା ବି କରିଛନ୍ତି ଭଲ ଲାଗୁଛି, ସମସ୍ତେ ବି ଭଲ କହୁଛନ୍ତି, ଆଉ ଖୁସିରେ ଅଛି। ଜଣେ ଆସିଥିଲେ ମ୍ୟାଡ଼ାମ୍ ଯେ କହିଲେ, ଯାହା ହଉ ଘରଟା ବଢ଼ିଆ କରିଛ, ବଢ଼ିଆ ସାଇଜରେ ରଖିଛ, ବହୁତ ଖୁସି ଅଛି।
ଏପଟେ ଦେଖନ୍ତୁ, ହଁ।
ଆଉ ବହୁତ ଖୁସି ଲାଗୁଛି। ଆଉ ଦୁଇ ଜଣ ରହୁଛ ବି ଖୁସି। ପୁଅ ଝିଅ, ଝିଅ ଶାଶୁଘର ଯାଇଛି, ଆଉ ପୁଅ ଗୋଟେ, ପୁଅର ବାହାଘର ହେଇନି, ତାର ହବ।
ଚୁଲି ଆପଣ ତ ବର୍ତ୍ତମାନ ଭୁବନେଶ୍ୱରରେ ସମସ୍ତେ ଗ୍ୟାସ୍ ଚୁଲି କରୁଛନ୍ତି, ଆପଣ ଚୁଲି ଗୋଟେ ନିଆରା ଢଙ୍ଗର ଚୁଲି।
ଆମର କ'ଣ ଇଏ କାଠ ଆଣନ୍ତି, ଆଉ କାଠ ଆଣିବା ହେତୁ ଚୁଲିରେ ଆମର ରୋଷେଇ ହେଉଛି। ଆଉ ଆମେ ତ ଗ୍ୟାସ୍ରେ।
ଏଇଟା କେଉଁ ଚୁଲି କୁହନ୍ତି ଆପଣ?
ଏଇଟା ଆମର ଉଖା ଚୁଲି କହନ୍ତି, ଗୋଟେ ଉଠା ଚୁଲି। ରୋଷେଇ କରିବା ପରେ ଘରେ କରିବେ, ନହେଲେ ଦରକାର ପଡ଼ିଲେ ବି ବାହାରକୁ ନେଇପାରିବେ, ବର୍ଷା ହେଲେ ଘରକୁ ନେଇ ଆସିବେ। ଆଉ ମୁଁ ଏଇଠି ତ କହୁଛି, ଆମେ ଦୁଇ ଜଣ ମଣିଷ କେତେ ରାନ୍ଧିକି ଖାଇବୁ ଯେ ମୁଁ କରିଦେଉଛି ଏଇଠି। ଆଉ
ଏ ଯେ ଘରେ ଯେ ବର୍ତ୍ତମାନ କରିଲେ, ବର୍ତ୍ତମାନ ଯେ ଯେଉଁ ଘର ପରିଷ୍କାର ପରିଚ୍ଛନ୍ନ ସବୁ ପ୍ରାୟ ଘର ଲୋକ ହୁଏନି ପରିଷ୍କାର ଏତେ।
ଆଉ
ଏ କେତେ ଟାଇମ୍ ଲାଗେ, କେତେ ଇଏ ଲାଗେ?
ଟାଇମ୍ ତ ମୁଁ ସିଆଡ଼ୁ ଆସିବି, କାମ ସାରିକି ଧାଇଁକିନା ପରିଷ୍କାର କରିବି, ବାସନ କୁସନ ଧୋଇବି, ରୋଷେଇ କରିବି, ଘର ଦ୍ୱାର ଝାଡ଼ୁ କରିବି, ପୋଛାପୋଛି କରିବି। ମୋର ତ ସବୁ ଏମିତି କାମ କରେ। ଆଉ ଘରଟା ଯେତେବେଳେ ରହିছে, ଗୋଟେ ସ୍ତ୍ରୀ ମଣିଷ ଯେହେତୁ ଅଛି ଘରର ଇଏ, ଆଉ କରିବେନି ସଫା କେମିତି ହେବ? କେମିତି ପୁଣି ତ କରିବା? ଯେଉଁଠି ତ ରହିଲେ ତ ଆମର ବସବାସ, ଆମର ଘର, ଆମର ଲକ୍ଷ୍ମୀ ଘର ନା, ଆମେ ପୁଣି ତ କରିବା ନା ନାଇଁ? ସବୁ ସାଇଜ୍ କରିକି ଇଏ କରିକି କରିବା, ଏ ତ ସମସ୍ତଙ୍କ ଘରେ ହୁଏ ନା।